ଆପଣମାନେ ତ ବହୁତ ଥର ଫୁଲକୋବି ଆଳୁ ଝୋଳ ବା ମସଲା ବନେଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଳୁ ଫୁଲକୋବିର ବହୁତ ହି ୟୁନିକ୍ ଷ୍ଟାଇଲ୍ର ଝୋଳ ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଗୋଟେ ପ୍ରଥମେ ଆମେ ଗୋଟେ କରେଇ ନେବା। ମୁଁ ଏଠି ଫୁଲକୋବି ଆଳୁକୁ ପୁରା ବିଶେଷରେ କଟିଂ କରିଦେଇଛି, ତ ଭଲସେ କ୍ଲିନ୍ କରି ଧୋଇ ଦେଇଛି, ତାକୁ ସାଇଡ଼୍ରେ ରଖିଦେବା। ପ୍ରଥମେ ଗୋଟେ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେବା। ତ ଦେଖିବେ, ଏ ରେସିପିରେ ସୋରିଷ ତେଲରେ ହିଁ ବନେଇବେ ନା, ବହୁତ ହି ୟୁନିକ୍ ଟେଷ୍ଟି ଲାଗିବ। ତ ସୋରିଷ ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଇଥିରେ ଆଳୁ ଫୁଲକୋବିକୁ ଏଡ଼୍ କରି ଟିକେ ଫ୍ରାଏ କରିଦେବା। ଟିକେ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଏବେ ଫ୍ରାଏ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଯେମିତି କଲର୍ ପୁରା ଆସିବ, ବହୁତ ସୁନ୍ଦର ଦେଖାଯିବ ଫୁଲକୋବି ଆଳୁଟି। ସେଥିରେ ଅଳ୍ପ ଟିକେ ଆମେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଆମେ ଭଲସେ ତାକୁ ମିକ୍ସ କରିଦେଇ ଟିକେ ହାଲକା ଫ୍ରାଏ କରିବା। ତ ଆପଣମାନେ ଚାହିଁଲେ ଆକୁ ଛାଣିକିରି ବି ବନେଇ ପାରିବେ, କିନ୍ତୁ ଦେଖିବେ ଯଦି କମ୍ ତେଲରେ ବନାଉଛନ୍ତି ନା, ତାହେଲେ ଦେଖିବେ ଏଇଭଳି ଅଳ୍ପ ତେଲ ଏଡ଼୍ କରିକି, ଯେତିକି ତେଲ ଖାଇବା ପସନ୍ଦ କରନ୍ତି ସେ ଅନୁସାରେ ତେଲ ଏଡ଼୍ କରି ଫ୍ରାଏ କରି ଆପଣମାନେ ଆକୁ ବାହାର କରିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ପାଖରୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି କଲର୍ ଆସିବା ଦରକାର। ତ ଦେଖିବେ, ପୁରା ଏ 50% ପୁରା ଫୁଲକୋବି ଆଳୁ ଆମର ପୁରା ସିଝି ବି ଗଲାଣି। ତ ଏବେ ଚାଲନ୍ତୁ, ଗୋଟେ ଆମେ ବାଉଲକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଫୁଲକୋବି ଆଳୁ ଫ୍ରାଏ କରିକି ସାଇଡ଼୍ରେ ରଖିଦେବା। ପୁଣି ଥରେ ସେଇ କରେଇଟି ନେବା, ଯେହେତୁ ସେଇଥିରେ ତେଲ ଅଛି, ପୁଣି ହଳଦୀ ଲଙ୍କାର ଫ୍ଲେଭର୍ ବି ଅଛି। ଏଥିରେ ଦେଖନ୍ତୁ, ଗୋଟା ମସଲାରେ ମୁଁ ନେଇଛି ଦୁଇଟି ଅଳେଇଚ ନେଇଛି, ଅଳ୍ପ ଟିକେ ଡାଲଚିନି, ଅଳ୍ପ ଜିରା ନେଇଛି, ଅଳ୍ପ ତେଜପତ୍ର ନେଇଛି। ଆପଣମାନଙ୍କୁ ଯାହା ବି ଗୋଟା ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ପୁଣି ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣର ମୁଁ ପେଷ୍ଟ ଏଡ଼୍ କରିଛି। 10ରୁ 12 କୁଲା ଏଥିରେ ମୁଁ ନେଇଥିଲି ରସୁଣ, ଅଳ୍ପ ଟିକେ ଅଦା ଆଉ ଗୋଟେ ପିଆଜକୁ ମିକ୍ସରରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଇଛି। ତ ଆପଣମାନେ ଚାହିଁଲେ ଏଠି ପିଆଜ ବି ଏଡ଼୍ କରିପାରିବେ। ପିଆଜ ହାଲକା ଫ୍ରାଏ ହେଇସାରିବା ପରେ ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ କସ୍ତୁରୀ ମେଥି। ତ କସ୍ତୁରୀ ମେଥି ନିହାତି ଏଥିରେ ଏଡ଼୍ କରିବେ। ଦେଖିବେ, କସ୍ତୁରୀ ମେଥି ଏଡ଼୍ କରିବା ଦ୍ୱାରା ତାର ଫ୍ଲେଭର, ସ୍ୱାଦକୁ ସେ ବଢ଼େଇ ଦେଇଥାଏ ଆମର ଝୋଳର। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବା। ପୁଣି ଦେଖନ୍ତୁ, ଗୋଟେ ଜାର୍ରେ ଅଳ୍ପ ଟିକେ ମୁଁ ଏଠି ଟମାଟୋ ନେଇଛି, ଗୋଟେ ଟମାଟୋ, ଅଳ୍ପ ଟିକେ କାଜୁ ନେଇଛି, ଦୁଇଟି ସେଇଥିରେ ଅଳେଇଚକୁ ଏଡ଼୍ କରିଛି। ତ ତା ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ତ ମସଲାକୁ ସେ ଭିତରେ ଆମେ କଷି ହେବାକୁ ଦେବା। ଦେଖନ୍ତୁ, ମସଲା ଆମର କଷି ବି ହେଇସାରିଲାଣି, ଚାରି ସାଇଡ଼୍ ପୁରା ତେଲ ଦେଖାହେଲାଣି। ସେଇ ସମୟରେ ଆମେ ଏଡ଼୍ କରିବା ଏଇଥିରେ ଟମାଟୋ କାଜୁର ପେଷ୍ଟକୁ ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଇଠି କାଜୁକୁ ସ୍କିପ୍ କରି ଦହି ବି ଏଇଥିରେ ଏଡ଼୍ କରିପାରିବେ। ତ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ଯେମିତି ଛିଟକା ଆମର ଉପରକୁ ଆସିବନି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ପୁଣି ସେଥିରେ ଚାଲନ୍ତୁ ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିବା, ଟିକେ କଷି ହେବାକୁ ଦେବା, ଯେମିତି ପୁରା ତେଲ ଚାରି ସାଇଡ଼୍ ଦେଖାଯିବ ସେ ପର୍ଯ୍ୟନ୍ତ ଆକୁ ଆମେ କଷିବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି, ବହୁତ ବଢ଼ିଆ ପୁରା କଲର୍ ଆସିଛି, ଆପଣମାନଙ୍କ ପାଖରୁ ବି ଦେଖାଉଛି। ତ ଏବେ ଚାଲନ୍ତୁ, ଏଇ ସମୟରେ ଅଳ୍ପ ଟିକେ ମୁଁ ଏଠି ଗ୍ରୀନ୍ ମଟର ଏଡ଼୍ କରିଛି। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଯେହେତୁ ଏବେ ଥଣ୍ଡା ଦିନ, ଦେଖିବେ ମଟର ପୁରା ମାର୍କେଟରେ ଆଭେଲେବଲ୍ ମିଳେ, ତ ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ପୁଣି ଚାଲନ୍ତୁ, ସେଇଥିରେ ଏଡ଼୍ କରିବା ଫୁଲକୋବିକି ଆଳୁକୁ ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିଦେବା। ଫୁଲକୋବି ଆଳୁକୁ ଟିକେ ଆମେ କଷି ହେବାକୁ ଦେବା। ତ ଦେଖନ୍ତୁ, କେତେ ପୁରା ୟୁନିକ୍ ଷ୍ଟାଇଲ୍ରେ ବନେଇଛି ନା। ତ ଆପଣମାନେ ଆଗକୁ ବି ଦେଖିବେ, ବହୁତ ହି ବଢ଼ିଆ ପୁରା ମାନେ ପୁରା ଢାବା ଷ୍ଟାଇଲ୍ର ବନିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଯଦି ସ୍କିପ୍ କରିଦେବେ ନା, ଟୋଟାଲ୍ ଜାଣିପାରିବେନି। ଏଠି ଚାଲନ୍ତୁ, ଦୁଇଟି କଞ୍ଚା ଲଙ୍କା ଏଡ଼୍ କଲି ମୁଁ ଫ୍ଲେଭର୍ ପାଇଁ ବୋଲି। ଯେତିକି ଗ୍ରେଭି ରଖିବ ନା, ମାନେ ଦେଖିବେ ସବୁବେଳେ ଫୁଲକୋବି ଆଳୁକୁ ପୁରା ବୁଡ଼ିଲା ପର୍ଯ୍ୟନ୍ତ ଆମେ ସେଥିରେ ଗରମ ପାଣି ଏଡ଼୍ କରିବା। ତ ଦେଖିବେ, ଗରମ ପାଣି ଏଡ଼୍ କରିବା ଦ୍ୱାରା ନା ତା ପାଞ୍ଚିଆ ସ୍ୱାଦ ବି ଆସିବନି, ପୁଣି ଦେଖିବେ କୁକିଂ ବି ଫାଷ୍ଟ ହେବ ଗରମ ପାଣି ଏଡ଼୍ କରିବା ଦ୍ୱାରା। ତ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ସେଥିରେ ଆଳୁ ଫୁଲକୋବି ପୁରା ଡୁବିଲା ପର୍ଯ୍ୟନ୍ତ ଆମେ ସେଥିରେ ଦେବା ପାଣି। ଆପଣମାନେ ଯେତିକି ଚାହିଁବେ ନା, ସେ ଅନୁସାରେ ଏଠି ପାଣି ଏଡ଼୍ କରିପାରିବେ। ଏବେ ଢକ୍କନକୁ ପୁରା ଆମେ 5 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ଆମର ପରଫେକ୍ଟ, ପୁରା ପରଫେକ୍ଟ ପୁରା ସିଝି ବି ଗଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଖଣ୍ଡ କରିବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଫୁଲକୋବିର ପୁରା ନାଡ଼ ଗୁଡ଼ା ପୁରା ପରଫେକ୍ଟଲି ସିଝିଯାଇଛି, ଆଳୁ ବି ସିଝିଯାଇଛି। ତ ଫାଇନାଲି ଦେଖନ୍ତୁ, ଆମ ରେସିପି ପ୍ରସ୍ତୁତ ହେଇସାରିଲାଣି। ତ ଆଉ ଟିକେ ଟେଷ୍ଟ ସ୍ୱାଦକୁ ବଢ଼ାଇବା ପାଇଁ ଆମେ ଦେଖନ୍ତୁ ଗୋଟେ ଏଇଠି ପେନ୍ ନେବା, ସେଥିରେ ଆମେ ଦେବା, ଆପଣମାନେ ଚାହିଁଲେ ବଟର୍ ବି ଏଥିରେ ଏଡ଼୍ କରିପାରିବେ। ମୁଁ ଏଠି ଘିଅ ନେଇଛି, ଗୋଟେ ବଡ଼ ଚାମଚ ଏଡ଼୍ କରିଛି। ପୁଣି ଏଠି ଦେଖନ୍ତୁ, ପିଆଜକୁ ଟିକେ ବଡ଼ ବଡ଼ ପିସେସ୍ରେ ମୁଁ ଏଠି କଟିଂ କରିଛି। ପୁଣି କ୍ୟାପ୍ସିକମ୍ ମୁଁ ଟିକେ ବଡ଼ ପିସେସ୍ରେ କଟିଂ କରିଛି, ଟମାଟୋ ବି ବଡ଼ ପିସେସ୍ରେ କଟିଂ କରିଛି। ଘିଅ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ପିଆଜ କ୍ୟାପ୍ସିକମ୍କୁ ଏଡ଼୍ କରି ପୁରା ହାଇ ଫ୍ଲେମ୍ରେ ନା ଆକୁ ଆମେ ଫ୍ରାଏ କରିବା ଗୋଟେ ପୁରା ମିନିଟ୍ ପର୍ଯ୍ୟନ୍ତ। ଟିକେ ଦେଖିବେ, ହାଇ ଫ୍ଲେମ୍ରେ ଟିକେ ମାନେ ଦେଖିବେ, ମାନେ ପୁରା ଆକୁ ଫ୍ରାଏ କରିବେନି, ଯେମିତିକି ପୁରା ସିଝିଯିବ, ଟିକେ କଞ୍ଚା ଥିବ ହିଁ ଆକୁ ଫ୍ରାଏ କରିକି ସେଥିରେ ଏଡ଼୍ କରିବେ। ତ ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ ଆଉ ଦେଖିବା ବି ବହୁତ ସୁନ୍ଦର ଲାଗିବ।
ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ ପୁରା ହାଇ ଫ୍ଲେମ୍ରେ ହିଁ କରିବେ। ଯଦି ଲୋ ଫ୍ଲେମ୍ରେ କରିବେ ନା, ସେ ପୁରା ପାଣି ଛାଡ଼ିଦେବ। ସେଥିପାଇଁ ଧ୍ୟାନ ଦେବେ, ହାଇ ଫ୍ଲେମ୍ରେ କରିବେ। ତ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ପୁଣି ଥରେ ସେଥିରେ ଏଡ଼୍ କରିବା ଟମାଟୋକୁ। ତ ଦେଖିବେ, ଟମାଟୋ ଯେହେତୁ ଜଲ୍ଦି ସିଝିଯାଏ, ତ ସବୁବେଳେ ଦେଖିବେ ପିଆଜ କ୍ୟାପ୍ସିକମ୍ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ସେଥିରେ ଦେବେ ଟମାଟୋକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା ବନି ବି ସାରିଲାଣି। ତ ଆପଣମାନଙ୍କୁ ପୁରା ପାଖରୁ ବି ଦେଖାଉଛି, ଦେଖନ୍ତୁ, ଏତିକି ହିଁ ହେବା ଦରକାର। ତ ଏବେ ଚାଲନ୍ତୁ ସେଇଥିରେ ଏଡ଼୍ କରିଦେବା ଆମର ଫୁଲକୋବି ଆଳୁ ଝୋଳରେ କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ଏଡ଼୍ କରି ଆମେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଆମେ ଏଇଭଳି ପ୍ରୋସେସ୍ରେ ପୁରା ଗ୍ୟାସ୍ ପ୍ୟାନ୍କୁ ହାଇ ଫ୍ଲେମ୍ରେ ରଖିକିରି ଟିକେ ଆକୁ ଫୁଟେଇବା। ତ ଦେଖନ୍ତୁ, ପରଫେକ୍ଟଲି ଆମର ପ୍ରସ୍ତୁତ ହେଇସାରିଲାଣି। ତ ଲାଷ୍ଟରେ ଆମେ ଅଳ୍ପ ଟିକେ ଦେବା ଗରମ ମସଲା। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ଗରମ ମସଲା ଏଥିରେ ଏଡ଼୍ କରିପାରିବେ। ପୁଣି ଥରେ ଆକୁ ମିକ୍ସ କରିଦେବା। ଫାଇନାଲି ଆମର ରେସିପି ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ୟୁନିକ୍ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ପୁରାପୁରି ଜୁସି ବି ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଗ୍ରେଭି ବି ତା'ର ବହୁତ ହି ୟୁନିକ୍ ବନିଛି। ତ ଆପଣମାନେ ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇପାରିବେ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ।